ପ୍ଲସ୍ ଚିହ୍ନ ବା ମିଶାଣ ବା ଯୋଗ ଚିହ୍ନରୁ ଆମେ କେମିତି ସହଜରେ ଦୀପାବଳିର ରଙ୍ଗୋଲି ତିଆରି କରିପାରିବା, ଆସନ୍ତୁ ଏଇଠି ଶିଖିବା। ଆଜି ବହୁତ ହିଁ ସହଜ ହେବାକୁ ଯାଉଛି ଦୀପାବଳିର ରଙ୍ଗୋଲି। ଆପଣମାନେ ସମସ୍ତେ କେମିତି ଦୀପାବଳିରେ ନିଜ ଘରେ ରଙ୍ଗୋଲି ତିଆରି କରିପାରିବେ, ସେଥିପାଇଁ ସହଜରେ ପ୍ଲସ୍ ଚିହ୍ନରୁ ରଙ୍ଗୋଲି ଶିଖନ୍ତୁ। ଦେଖନ୍ତୁ କେତେ ସହଜ ଭାବରେ ହେଉଛି ରଙ୍ଗୋଲି। ଆପଣମାନେ ମଧ୍ୟ ମୋ ସହିତ ଗୋଟିଏ ପେନସିଲ୍ ଆଉ ପେପର୍ ନେଇ ଆସନ୍ତୁ, ନହେଲେ ଆପଣମାନଙ୍କର ମନେ ରହିବନି ଆଉ ଆପଣମାନେ ବନେଇ ପାରିବେନି। ରଙ୍ଗୋଲିଟି ବହୁତ ସହଜ ଅଛି, ଆପଣମାନେ ଦିୱାଲିରେ ବନେଇବେ ଆଉ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ କେତେ ସହଜ ହେଲାଣି ଦୀପାବଳିର ରଙ୍ଗୋଲି। ଏଭଳି ଆମେ ଦୀପ ତିଆରି କରିବା। ଦେଖନ୍ତୁ, ଦୀପ ତିଆରି ହେଇଗଲା। କେତେ ସୁନ୍ଦର ଭାବେ ରଙ୍ଗୋଲି ତିଆରି ହେଇଗଲାଣି। ଏବେ ଆମେ ଗୋଟିଏ ପତି ତିଆରି କରିବା ଏଇଠି, ଆଉ ଗୋଟିଏ ପତି। ଏଭଳି ଆମେ ଯେଉଁ ଜାଗାରେ ଛାଡ଼ିଛନ୍ତି ପତି ତିଆରି କରିବା ପାଇଁ, ପତି ତିଆରି କରିଦେବା। ତାପରେ ଏଇଠୁ ଏଇଟାକୁ ଆମେ ଏଭଳି ଭାବେ ବୁଲେଇବା। ସେମ୍ ସେମ୍ ସବୁ ପତିରେ ଏଇଭଳି ଭାବେ ଆମେ ବୁଲେଇବା। ତାପରେ ରଙ୍ଗୋଲି ଆମର କମ୍ପ୍ଲିଟ୍ ହେଇଯିବ। ଆଉ ଏଇ ରଙ୍ଗୋଲିଟି ଦୀପାବଳିରେ ବହୁତ ସୁନ୍ଦର ଲାଗିବ। ନିଜ ଘରେ ନିହାତି ଭାବେ ବନାନ୍ତୁ ଏହି ସହଜ ରଙ୍ଗୋଲି। ପ୍ଲସ୍ ଚିହ୍ନରେ ବହୁତ ସହଜ ଅଛି, ସମସ୍ତେ ଏଇ ରଙ୍ଗୋଲିଟି ବନେଇ ପାରିବେ।